ବିଜେପିରେ ରହୁନି କି ତାଳମେଳ? କାହିଁକି ସୁରୁଖୁରୁରେ ଚାଲିପାରୁନି ବିଜେପି ସରକାର? ହଁ ଆଜ୍ଞା, ଏଭଳି କିଛି ଚର୍ଚ୍ଚା ଏବେ ରାଜ୍ୟ ବିଜେପିକୁ ନେଇ ଆରମ୍ଭ ହୋଇଛି। କାହିଁକି ନା 7 ମାସ କ୍ଷମତାରେ ରହିବା ପରେ ବି ସରକାର ଠିକ୍ ସେ ଚାଲିପାରୁନି। ନା ଏଯାଏଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରିଲା, ନା ନିଗମ ଏବଂ ଅଧ୍ୟକ୍ଷ ନିଯୁକ୍ତ ହୋଇପାରିଲେ। ଏହା ସହ 7 ମାସ ସରକାର ଚଳାଇବା ପରେ ମଧ୍ୟ ଏଯାଏଁ ମନ୍ତ୍ରୀମାନେ ନିଜ ଦାୟିତ୍ୱ ବୁଝିପାରିନଥିବା ମଧ୍ୟ ଚର୍ଚ୍ଚା ଚାଲିଛି। ଗୋଟିଏ ପ୍ରସଙ୍ଗକୁ ନେଇ ମନ୍ତ୍ରୀମାନଙ୍କ ବାରମ୍ବାର ବୟାନବାଜିରୁ ଏହା ସ୍ପଷ୍ଟ ହୋଇପଡୁଛି। କେବଳ ଏତିକି ନୁହେଁ, କ୍ଷମତାକୁ ଆସିବା ପରଠାରୁ ବିଜେପି ନେତାମାନେ ଗୋଟିଏ ପରେ ଗୋଟିଏ ଘୋଷଣା କରିଚାଲିଛନ୍ତି। ନୂଆ ନୂଆ ଯୋଜନା ଆସିବା ନେଇ ବଡ଼ ବଡ଼ ବୟାନ ଦେଉଛନ୍ତି, କିନ୍ତୁ କୌଣସି ଘୋଷଣାକୁ କାର୍ଯ୍ୟକାରୀ କରୁନାହାନ୍ତି। ସେ ସୁଭଦ୍ରା ଯୋଜନା ହେଉ ବା ମୁଖ୍ୟମନ୍ତ୍ରୀ ବସ୍ ଯୋଜନା ବା ସିଅର୍ନ ଯୋଜନା, କୌଣସି ଯୋଜନା ଠିକ୍ ସେ ଚାଲିପାରୁନି। ଆଉ ଏସବୁକୁ ନେଇ ଏବେ ମୁଖ୍ୟମନ୍ତ୍ରୀ ଚିନ୍ତାରେ ପଡ଼ିଥିବା କୁହାଯାଉଛି। ଅନ୍ୟପଟେ ବିଜେପିରେ ଅନେକ ହେଭିୱେଟ୍ ନେତା ଥିବାବେଳେ କେହି କାହା କଥା ଶୁଣିବାକୁ ନାରାଜ ଥିବା ସାଧାରଣରେ ଆଲୋଚନା ଚାଲିଛି। କାରଣ ମୁଖ୍ୟମନ୍ତ୍ରୀ ଆସନରେ ବିଜେପିର ଜଣେ ନେତା ବସିଥିବା ବେଳେ ବିଜେପିର ସଭାପତି କିନ୍ତୁ ଆଉ ଜଣେ। ତେଣୁ ସରକାର ଜଣଙ୍କ ଇସାରାରେ ଚାଲୁଥିବା ବେଳେ ଦଳର ସଂଗଠନ ଆଉ ଜଣେ ନେତାଙ୍କ ଇସାରାରେ ଚାଲୁଛି। ଏହା ସହ କେନ୍ଦ୍ରରେ ଓଡ଼ିଶାର ଦୁଇ ତିନି ଜଣ ନେତା ନିଜର ଆଧିପତ୍ୟ ବିସ୍ତାର କରିଚାଲିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଏବଂ ବୈଜୟନ୍ତ ପଣ୍ଡା କେନ୍ଦ୍ରରେ ବଡ଼ ବଡ଼ ପଦପଦବୀରେ ସ୍ଥାନିତ ଅଛନ୍ତି। ତେଣୁ ଓଡ଼ିଶା ରାଜନୀତି ଏବଂ ରାଜ୍ୟ ବିଜେପିରେ ତାଙ୍କର ଓଜନ ଅଧିକ ରହିଛି। ତେଣୁ ତାଙ୍କ କଥାକୁ ବିଜେପି ନେତା ଗୁରୁତର ସହ ନେଉଛନ୍ତି। ଆଉ ଏସବୁକୁ ଦୃଷ୍ଟିକୁ ନେଲେ ରାଜ୍ୟ ବିଜେପିର କେହି ମୁଖ୍ୟ ପୁରୋଧା ନଥିବା ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ଆଉ ଏଥିପାଇଁ ସରକାର ଠିକ୍ ସେ ଚାଲିପାରୁନି। ଅନ୍ୟପଟେ କିନ୍ତୁ ବିଜେଡି ଜଣଙ୍କ ଇସାରାରେ ଚାଲିଛି। ବିଜେଡି ସଭାପତି ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଉଛନ୍ତି, ତାକୁ ସମସ୍ତ ବିଜେଡି ନେତାମାନେ ପାଳନ କରୁଛନ୍ତି। ସରକାରରେ ଥିବା ବେଳେ ନବୀନ ବିଜେଡିର ସର୍ବେସର୍ବା ଥିବାବେଳେ ସରକାରରୁ ହଟିବା ପରେ ମଧ୍ୟ ସମାନ ସ୍ଥିତି। ଆଉ ନବୀନଙ୍କ ଏହି ଲିଡରସିପକୁ ରାଜନୈତିକ ମହଲରେ ଖୁବ୍ ପ୍ରଶଂସା ମଧ୍ୟ କରାଯାଉଛି। କିନ୍ତୁ ଡବଲ ଇଞ୍ଜିନ ସରକାର ବିଜେଡି ତୁଳନାରେ ଧିମେଇ ଯାଉଛି। ତେବେ ଦେଖାଯାଉ କେବେ ବିଜେପି ସରକାର ସୁରୁଖୁରୁରେ ଚାଲୁଛି ଏବଂ ଡବଲ ଇଞ୍ଜିନ ସରକାରରେ ଓଡ଼ିଶାର ଉନ୍ନତି କେତେ ହେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।